ତରଫରୁ କେନ୍ଦ୍ରାପଡ଼ା ଠାରେ ଆୟୋଜିତ ବିଶାଳ ମହିଳାମାନଙ୍କର ରାଲି ଏବଂ ନାରୀ ଅଧିକାର ଅଭିଯାନ, ଯେଉଁଥିରେ ବିଜେପି କହୁଥିବା ମହିଳା ସଂରକ୍ଷଣକୁ ନେଇକି ଯେତେକ ମିଥ୍ୟା ଅପପ୍ରଚାର ରହିଛି, ତାର ଖଣ୍ଡନ ଆମେ କଲୁ। ଏ ସଭା ସ୍ଥାନୀୟ ବିଧାୟକ ଗଣେଶ୍ୱର ବେହେରାଙ୍କର ନେତୃତ୍ୱରେ ହେଲା ଏବଂ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଠି ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥା ହେଲା, 2023 ମସିହାରେ ଯେତେବେଳେ ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେତେବେଳେ ବିଜୁ ଜନତା ଦଳ ତାକୁ ଦୃଢ଼ ଭାବରେ ସମର୍ଥନ କରିଥିଲା। କିନ୍ତୁ ସେତେବେଳେ ବିଜେପି ଛଳନା କରି ଏ ବିଲ୍କୁ ଲାଗୁ ନ କରି 543 ସିଟ୍ ଉପରେ ମହିଳାଙ୍କୁ ସଂରକ୍ଷଣ 33% ନ ଦେଇ ପୁଣି 2026 ମସିହାରେ ଡିଲିମିଟେସନ ବିଲ୍କୁ ଆଣିଲେ। ମହିଳା ସଂରକ୍ଷଣ ବିଲ୍ ଛଳରେ କହିଲେ ୱିମେନ୍ସ ରିଜର୍ଭେସନ ବିଲ୍, କିନ୍ତୁ ପ୍ରକୃତରେ ତା ପଛରେ ବିଜେପିର ମନ୍ଦ ଉଦ୍ଦେଶ୍ୟ ଥିଲା ଡିଲିମିଟେସନ, ଯେଉଁ ଡିଲିମିଟେସନରେ ଓଡ଼ିଶା କ୍ଷତିଗ୍ରସ୍ତ ହେଉଥିଲା। 3.9% ରିପ୍ରେଜେଣ୍ଟେସନ ପାର୍ଲାମେଣ୍ଟରୁ କମିକିରି ଆମର ରିପ୍ରେଜେଣ୍ଟେସନ ହେଉଥିଲା 3.4%, ଯାହାକୁ ଆମେ ଦୃଢ଼ ଭାବରେ ବିରୋଧ କଲୁ ଏବଂ ଅନ୍ୟ ରାଜ୍ୟମାନେ ବି ବିରୋଧ କଲେ। ଏ କଥା ଜାଣିଲା ପରେ, ଧରା ପଡ଼ିଲା ପରେ ବିଜେପି ଏବେ ମୁହଁ ଲୁଚେଇକି ବୁଲୁଛି। ଓଡ଼ିଶାବାସୀଙ୍କୁ, ରାଜ୍ୟର ଅନ୍ୟ ଜାଗାରେ, ଅନ୍ୟ ରାଜ୍ୟରେ ମଧ୍ୟ ସାଧାରଣ ଜନତାଙ୍କୁ ଭୁଲ ତଥ୍ୟ ଦେଇକି ବାଟବଣା କରିବା ପାଇଁକି, ତାଙ୍କୁ ଭଣ୍ଡେଇବା ପାଇଁକି ବିଜେପି ଯେଉଁ ଅପଚେଷ୍ଟା କରୁଛି, ତା ବିରୁଦ୍ଧରେ ଆମର ଏଇ ଆନ୍ଦୋଳନ, ଏ ରାଲି ଏବଂ ଲୋକ ଜନତାଙ୍କୁ ସଚେତନ କରିବା। ଆଗାମୀ ଦିନରେ ଏ ବିଜେପି ଯେଉଁଭଳି ଭାବରେ ଓଡ଼ିଶାରେ ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ହଣା କଟା ଅପରାଧର ଯେଉଁ ସିଲସିଲା ଚାଲିଛି, ତାକୁ ଯଦି ବିଜେପି ନ ରୋକେ, ମହିଳାଙ୍କୁ ଯଦି ପ୍ରକୃତରେ ସମ୍ମାନ ନ ଦିଏ, ସୁରକ୍ଷା ନ ଦିଏ, ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ। ଏବଂ ଚେତାବନୀ ଦେଉଛୁ, ବିଜେପି ନେତାମାନେ ଘରୁ ବାହାରି ପାରିବେ ନାହିଁ, ସେମାନେ ମୁହଁ ଦେଖାଇ ପାରିବେନି ଲୋକଙ୍କ ଆଗରେ। ନିର୍ବାଚନ ଜିତିଲେ ବିକାଶ ହୁଏ ନାହିଁ, ବିକାଶ ପାଇଁ କମିଟେଡ୍ ହେବାକୁ ପଡ଼ିବ। ଏବଂ ଯଦି 33% ମହିଳା ସଂରକ୍ଷଣ ବିଧାନସଭା ଏବଂ ସଂସଦରେ କହିଛ, ତାକୁ କରିକି ଦେଖାଅ। ଅନ୍ୟ ବିଲ୍ ପଛରେ ଲୁଚ ନାହିଁ, ଡିଲିମିଟେସନକୁ ସେନ୍ସସ୍ ନ କରିକି କର ନାହିଁ। ଏ କଥାକୁ ଆମେ ଘୋର ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ବି ବିଜେପି ଆଉ ଛଳନା ନ କରିପାରିବ, ତାର ବି ବ୍ୟବସ୍ଥା ଆମେ
ଅପା, ଆଇନ ଶୃଙ୍ଖଳା ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅଫିସ ଭିତରେ ପଶିକି ବିଜେପି ନେତାମାନେ ସେଠି ଧମା କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, କେନ୍ଦ୍ରାପଡ଼ା ସବୁବେଳେ ସଂଗ୍ରାମୀ ମାଟି। କେନ୍ଦ୍ରାପଡ଼ାର ଲୋକ ସବୁବେଳେ ଆଗୁଆ ଏବଂ ସଚେତନ, ରାଜନୈତିକ ଦୃଷ୍ଟିରୁ ସଚେତନ ଏବଂ ରାଜନୈତିକ ଇସ୍ୟୁକୁ ବୁଝନ୍ତି। ଏବେ ସେମାନେ ଦେଖୁଛନ୍ତି ଯେ 24 ବର୍ଷ ନବୀନ ବାବୁଙ୍କ ସୁଶାସନରେ କେଉଁଭଳି ବିକାଶର ଧାରା ଛୁଟିଥିଲା, ମହିଳାମାନଙ୍କୁ କେମିତି ସୁରକ୍ଷା, ସମ୍ମାନ, ତାଙ୍କୁ ମିଶନ ଶକ୍ତିରେ ଏମ୍ପାୱାରମେଣ୍ଟ, SHG group, scooty, Dubai ନେବା, ଚାରିଆଡ଼େ କେତେ ପ୍ରକାରର କାମ ମହିଳାଙ୍କ ପାଇଁ ହେଇଥିଲା। କିନ୍ତୁ ବିଜେପି ସରକାର ଆସିଲା ଦିନଠୁ ଯେଉଁଭଳି ଭାବରେ ମହିଳାଙ୍କ ଉପରେ ନିର୍ଯାତନା ବଢ଼ିଛି ଏବଂ ଯେଉଁଭଳି ଭାବରେ NCRB report ଅନୁସାରେ ଓଡ଼ିଶା ଏବେ ଦେଶରେ ମହିଳା ବିରୋଧୀ ଅତ୍ୟାଚାରରେ 1 ନମ୍ବର ସ୍ଥାନରେ ପହଞ୍ଚିଛି। ଏବଂ ସବୁଠୁ ବଡ଼ କଥା ହେଲା, 33% ମହିଳା ସଂରକ୍ଷଣ ନାଁରେ ନିରୀହ ଓଡ଼ିଶାର ମାଆମାନଙ୍କୁ ଭଣ୍ଡାଉଛନ୍ତି। ୟା ବିରୁଦ୍ଧରେ ଯେଉଁ ସଂଗ୍ରାମ, ଯେଉଁ ବିପ୍ଳବ ଓଡ଼ିଶାରେ ଆରମ୍ଭ ହୋଇଛି, ତାର ନେତୃତ୍ୱ ଏଇ କେନ୍ଦ୍ରାପଡ଼ା ମାଟିର ମାଆମାନେ ଏବଂ ଯୁବକମାନେ ନେବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ଅଭିଯୋଗ କେବଳ କରୁନି, ଦାବି କରୁଛି। ଅଭିଯୋଗ କରୁଛି, ମହିଳାମାନଙ୍କ ପ୍ରତି ଅବିଚାର ହେଉଛି, ଅନ୍ୟାୟ ହେଉଛି, ତାଙ୍କ ଅଧିକାରରୁ ବଞ୍ଚିତ କରାଯାଉଛି। ତାଙ୍କୁ 33 ଭାଗ ସଂରକ୍ଷଣ ଦେବାର କେବଳ ପ୍ରତିଶ୍ରୁତି ଦିଆଯାଉଛି, କାର୍ଯ୍ୟକାରୀ କରାଯାଉନି। ଏ ମହିଳାମାନଙ୍କ ପ୍ରତି ଅବିଚାର, ମହିଳାମାନଙ୍କ ପ୍ରତି ପ୍ରତାରଣା। ତାର ପ୍ରତିବାଦରେ ଆଜି ଜିଲ୍ଲା ବିଜୁ ଜନତା ଦଳ ତରଫରୁ କେନ୍ଦ୍ରାପଡ଼ାର ଆଜି ଥିଲା ଆମର ନାରୀ ଅଧିକାର ଅଭିଯାନ ଆନ୍ଦୋଳନ। ଏବଂ ଆଜି ଆପଣଙ୍କ ଜରିଆରେ ମୁଁ ସମସ୍ତ ମା, ମାଉସୀ, ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଇବି। ବିଜେଡ଼ି ତରଫରୁ ସେମାନେ ହଜାର ହଜାର ସଂଖ୍ୟାରେ ସାମିଲ ହେଇ ସଫଳ କରିଛନ୍ତି ଏବଂ ତାଙ୍କର ବଜ୍ର ଶପଥ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ସପକ୍ଷରେ ସମର୍ଥନ ଦେଇଛନ୍ତି। ଆମର ଗୋଟିଏ ଦାବି, ମହିଳାମାନଙ୍କ ପାଇଁ ଲୋକସଭାରେ, ବିଧାନସଭାରେ 33 ଭାଗ ଆସନ ସଂରକ୍ଷଣ କରାଯାଉ ଏବଂ ଏହି ସଂରକ୍ଷଣ 2029 ନିର୍ବାଚନରେ, ସାଧାରଣ ନିର୍ବାଚନରେ କାର୍ଯ୍ୟକାରୀ କରାଯାଉ। ଏହି ଦାବିରେ ଆମେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ଜରିଆରେ ଜିଲ୍ଲା ବିଜୁ ଜନତା ଦଳ ମହିଳା ତରଫରୁ ଆମେ ଏକ ସ୍ମାରକପତ୍ର ପ୍ରଦାନ କଲୁ। ଜିଲ୍ଲାପାଳ ଏହାକୁ ଆସି ଆମ ଗଣକୁ ଗ୍ରହଣ କରିଛନ୍ତି। ଏହା ଉପରେ କାର୍ଯ୍ୟାନୁଷ୍ଠାନ ଉପଯୁକ୍ତ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ ଗଣମାଧ୍ୟମର ସମସ୍ତ ପ୍ରତିନିଧି ବନ୍ଧୁମାନଙ୍କୁ, ଯିଏ ସକାଳୁ ପ୍ରଚଣ୍ଡ ଗ୍ରୀଷ୍ମତାପ ସତ୍ତ୍ୱେ ଆମ ପାଖରେ ରହି ଆମକୁ ଉତ୍ସାହିତ କରିଛନ୍ତି। ମହିଳାମାନଙ୍କୁ ସଂରକ୍ଷଣ ପାଇଁ ସେମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ନମସ୍କାର।